ସୁର ଭାଇଙ୍କି ଗିଫ୍ଟ କ'ଣ ଦେବି ପୁରା କହିଲି, ଫୁଲ ତୋଡ଼ାଟା ଦେଇଦେଲି, ଆଉ କିଛି ଦେଇନି।
ରେଡ଼ି। 81 ବର୍ଷରେ ପାଦ ଥାପିଲେ ଲୋକପ୍ରିୟ ବିଧାୟକ, ଜଟଣୀର ଲୋକପ୍ରିୟ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ଆଜି ତାଙ୍କୁ 81 ବର୍ଷ ପୁରିଛି। 81 ବର୍ଷ ଜନ୍ମଦିନରେ ସେ କିଭଳି ଭାବେ ଜନ୍ମଦିନକୁ ପାଳନ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ଆପଣଙ୍କର ଜନ୍ମଦିନ?
ସକାଳ 6ଟାରୁ ଏ ପିଲାମାନେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଆମେ ପୂଜା କଲୁ, ତାପରେ ପ୍ଲାଣ୍ଟେସନ୍ କଲୁ, ତାପରେ ଜଟଣୀ ଏବଂ ଭୁବନେଶ୍ୱର ହସ୍ପିଟାଲରେ ରୋଗୀଙ୍କି ଫଳମୂଳ ଦେଲୁ, ତାପରେ ଜଳଖିଆ ଦିଆଗଲା ଲୋକମାନଙ୍କୁ, ତାପରେ ଭଜନ ଆରମ୍ଭ ହେଲା। ବର୍ଷା ହେବ ବୋଲି ଆଜି 9ଟା ବେଳୁ ଖାଇବା ଆରମ୍ଭ କରିଦେଇଛୁ। 10,000 ଲୋକ ଖାଇକି ଗଲେଣି। ସବୁ ଆମ ପିଲାମାନେ କରିଛନ୍ତି। ରାତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ତାପରେ କରିଛନ୍ତି ରାତିକି ମେଲୋଡ଼ି ଫୁଲ୍। ସକାଳ 6ରୁ ରାତି 12 କାର୍ଯ୍ୟକ୍ରମ ସେ କରିଥାନ୍ତି ଏବଂ ଏତେ ବିପୁଳ ସଂଖ୍ୟାରେ ଲୋକ ଆସନ୍ତି, ଆସିଛନ୍ତି, ଆଜି ବି ଆସିଛନ୍ତି। ମୁଁ ଚିରଦିନ ଋଣୀ ଆମ ଜନସାଧାରଣଙ୍କ ଉପରେ। ଆଜି ବାଲିପାଟଣା, ବାଲିଅନ୍ତା ସେ ଯେଉଁ ବାବୁ ଗଲେ, ଆମର ଏକାମ୍ବର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଲୋକ ସବୁ ଆସନ୍ତି। ସମସ୍ତେ ଆସିଥିଲେ, ପାଦଧୂଳି ଝାଡ଼ି ଦେଇ ଆଶୀର୍ବାଦ ଦେଇ ଯାଇଛନ୍ତି। ମୁଁ ମଧ୍ୟ ଭଗବାନଙ୍କୁ ଡାକିଛି, ଆମ ସମସ୍ତଙ୍କର ରୋଗମୁକ୍ତ ହେଉ, କେହି ରୋଗରେ ନ ପଡ଼ନ୍ତୁ, ରାଜ୍ୟର ବିକାଶ ହେଉ, ସମସ୍ତେ ସେବା ମନୋବୃତ୍ତି ନେଇ କାମ କରନ୍ତୁ ଏବଂ ମଦ, ବ୍ରାଉନ୍ ସୁଗର ଚାରିଆଡ଼େ ଯେଉଁ ବ୍ୟାପିଛି, ଲୋକ ଗୁଡ଼ା ମର୍ଡ଼ର ହେଉଛନ୍ତି, ରେପ୍ ହେଉଛି, ସେଥିରୁ ସବୁ ଗ୍ରାମବାସୀମାନେ, ଯୁବକମାନେ, ଛାତ୍ରମାନେ କ୍ଷାନ୍ତ ହୁଅନ୍ତୁ, ରାଜ୍ୟର ବିକାଶ କରନ୍ତୁ, ଭଲ ହେବ।
ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ଗୋଟେ ଆମେ ଦେଖିଲୁ ଯେ ମା ଗୋଟେ ଫୁଲ ତୋଡ଼ା ଦେଲେ, ସେଟା କ'ଣ ସ୍ପେଶାଲ ରହିବ କି ଆପଣଙ୍କ ପାଇଁ?
ମଲା ସକାଳୁ 2 ଟ୍ରିପ୍ ଆସିଲାଣି ଫୁଲ, ମୁଁ ବାଣ୍ଟି ଦେଉଛି। ଯେଉଁ ଗାଁ, ଯେଉଁ ସହର, ଯେଉଁ ୟୁନିଟ୍, ଯେଉଁ ଯୁବକମାନେ ଆସୁଛନ୍ତି, ଯାହାକୁ ଦେଖୁଛି ଫୁଲ ପଡ଼ା ବହୁତ ଦାମ।
ଗୋଟେ ସକାଳେ ଦେଲେ, ଏବେ ଗୋଟେ ଦେଲେ।
ଏଗୁଡ଼ା ଦାମିକିଆ ଫୁଲ ଖାଲି ସବୁ। ଆଜି 2 ଟ୍ରକ୍ ଫୁଲ, 2ଟା ବିରାଟ ଫୁଲ ତୋଡ଼ା ହେଇଛି, ଦେଖିବେ ସେଠି, ଯେଉଁଗୁଡ଼ାକ ମିନିମମ୍ 30,000 ଟଙ୍କା ସେ ଫୁଲ ମାଳ ଥୁଆ ହେଇଛି ଉପରେ। ତେଣୁ ମୁଁ ସବୁବେଳେ ଅନୁରୋଧ କରୁଛି ଭାଇମାନଙ୍କୁ, ଆସ, ସ୍ନେହରେ ବସ, ସ୍ନେହରେ ଖାଅ, ସ୍ନେହରେ ଯାଅ। ଏଗୁଡ଼ାକ ପଇସା ଗୁଡ଼ା ବର୍ବାଦ କରନି। ଏଇନା ଯଦି ସେ ଫୁଲ ଥାନ୍ତା, 2 ଟ୍ରକ୍ ଫୁଲ ମୁଁ ସବୁ ଭାଇମାନଙ୍କୁ ସେଠେଇ ଖାଦ୍ୟ ସରିଲେ ମୁଁ ସେଠୁ ଆସେ, ଖାଦ୍ୟ ସରିଲା ମୁଁ ସେଠୁ ଆଇଲି, ସବୁ ଫୁଲ ବାଣ୍ଟି ଦେଇକି ଆଇଲି, ମୁଁ ନେଇଯାଏ ସବୁ ଗାଁକୁ।
କିନ୍ତୁ ମା ଗୋଟେ ସ୍ପେଶାଲ ଦେଲେ ଫୁଲ ତୋଡ଼ା।
ମା ତ ସକାଳୁ ଆଗ ଦେଇଛନ୍ତି ପିନ୍ଧିବା ପାଇଁ ଲୁଗା, ପ୍ୟାଣ୍ଟ ସାର୍ଟ ସକାଳୁ ସେ ଦେଇଛନ୍ତି।
ଜନ୍ମଦିନର ୱିଶ୍ କଲେଣି?
ହଁ, ପ୍ରଥମେ ସକାଳୁ ଉଠିଲା ମାନେ ସେ ମୁଣ୍ଡିଆ ମାରି ୱିଶ୍ ନିଏ। ହଉ, ସେ ମୋର ଘରର ହେଉଛି ଲକ୍ଷ୍ମୀ। ଯାହା ଆଜି ହେଇଛି ତାରି ନେତୃତ୍ୱରେ। ଯୋଡ଼ିଏ ମାର୍କେଟ କରିଛି, ସେଇ ପଇସାରେ ଆମେ ଚଳୁ। ମୋର 2 ପୁଅ ରାମ ଲକ୍ଷ୍ମଣ ଭଳିଆ ଭାରି ବଢ଼ିଆ, 3 ଝିଅ, 3 ଭଉଣୀ ଖୁବ୍ ବଢ଼ିଆ। ମୋ ପରିବାର ଶାନ୍ତ ପରିବାର, ମଧ୍ୟବିତ୍ତ ପରିବାର, ମୁଁ ଆନନ୍ଦରେ ଥାଉ। ଆମର ପଖାଳ, ଶାଗ, ମାଛ, ଗାଉଁଲି ସନ୍ତୁଳା, ଡାଲମା, ଏଇ ହେଉଛି ଖାଦ୍ୟ। ତେଣୁ ଭଗବାନ ଖୁବ୍ ଖୁସିରେ ରଖିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ରଖନ୍ତୁ, ଆସନ୍ତା ବର୍ଷ ସମସ୍ତଙ୍କର ଭଲ ହେବ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସୁର ରାଉତରାୟ କହୁଥିଲେ ନିଜର ଜନ୍ମଦିନ କିଭଳି ରୂପେ ପାଳନ କରୁଛନ୍ତି। ଆମ ସହିତ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ମା କ'ଣ କହିବେ, ଆଜି ସୁର ଭାଇଙ୍କର ଜନ୍ମଦିନ?
ଆଜି ଜନ୍ମଦିନ, ମୁଁ ଏତେ ଗହଳି ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆନନ୍ଦର ସୀମା ନାହିଁ। ଆଉ ଲୋକ ଏତେ ଭଲ ପାଆନ୍ତି ସୁରବାବୁଙ୍କୁ, ସମସ୍ତେ ଗଦା ହେଇଛନ୍ତି ଆସିକିରି। ଆଉ ସମସ୍ତଙ୍କୁ କ'ଣ ଆମେ ଡାକିଥିଲୁ, କିନ୍ତୁ କିଛି ଲୋକ ବି ମନକୁ ଆସିଛନ୍ତି। ଆଉ ତାଠୁ କ'ଣ ବଡ଼ କଥା ଅଛି କହିଲୁ?
ଆଜି ହେଉଛି 81 ବର୍ଷ ସୁର ଭାଇଙ୍କି ପୁରିଲା, କେମିତି କ'ଣ କହିବେ ସୁର ଭାଇଙ୍କି 81 ବର୍ଷ ପୁରିଲା?
81 ବର୍ଷ ହେଲେ ବି କ'ଣ ହେଲା, ମୋ ସ୍ୱାମୀ ତ ଆଉ ଯେତେ ବର୍ଷ ହଉ।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଁ?
ଆଜି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଲୋକଙ୍କୁ ଦେଖିକିରି ମୁଁ ବହୁତ ଖୁସି ଅଛି।
ସୁର ଭାଇଙ୍କ ପାଇଁ କେକ୍ ଆଣି କାଟିଲେଣି?
କେକ୍ଟା ଆମେ ଆଣିକିରି କାଟିଲୁ ଘରେ।
ଆଜି ଗିଫ୍ଟ ଦେଲେ ସୁର ଭାଇ?
ସୁର ଭାଇଙ୍କି ଗିଫ୍ଟ କ'ଣ ଦେବି? ପୁରା କହିଲି, ଫୁଲ ତୋଡ଼ାଟା ଦେଇଦେଲି, ଆଉ କିଛି ଦେଇନି।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ ନିଜେ କେମିତି କହୁଥିଲେ, ସୁର ଭାଇଙ୍କୁ ସକାଳୁ ଉଠି ୱିଶ୍ କରିଛନ୍ତି ଏବଂ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୁର ଭାଇଙ୍କ 81 ବର୍ଷ ଜନ୍ମଦିନରେ କିଭଳି ରୂପେ ସୁର ରାଉତରାୟ ଜନ୍ମଦିନକୁ ପାଳନ କରୁଛନ୍ତି, ତାହା ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ବବୁଲ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।